ବିଜେଡିରେ ମିଶିଲେ ବିଜେପି ଓ କଂଗ୍ରେସ ନେତା। ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅନୁଗୁଳର ବିଜେପି ନେତା ମୀନକେତନ ଅମାତ, ବଡ଼ଚଣାର କଂଗ୍ରେସ ନେତା ଜନ୍ମଜୟ ଲେଙ୍କା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ଯୋଗଦାନ ବିଜେଡିକୁ ସଶକ୍ତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସେମାନଙ୍କ ଶତାଧିକ ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଅନୁଗୁଳର ବିଜେଡି ନେତା ରଜନୀକାନ୍ତ ସିଂ ଓ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
खुश हूँ कि श्री मीनाकेतन अमंता, जो स्टेट प्रेसिडेंट मजदूर महासंघ के प्रेसिडेंट थे, और district BJP president Ranjit Rashmi Ranjan Mishra, नगर बीजेपी प्रगति प्रभारी अंगुल भीमसेन भुटिया, बीजेपी मंडल प्रेसिडेंट प्रकाश धार मंडल वाइस प्रेसिडेंट निर्मल अग्रवाल, दुश्मन साहू, मैं उनको सबको स्वागत करता हूं।